ଅନ୍ଧାରୀ ମୂଲକର ଅନ୍ଧାର ହସ୍ପିଟାଲ ମାଲକାନଗିରି MV 79 ଡାକ୍ତରଖାନାରେ 2 ଦିନ ହେବ ବିଜୁଳି ନାହିଁ। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଘନ ଅନ୍ଧାରରେ ଦୁଇ ମହିଳାଙ୍କ ପ୍ରସବ କରାଯାଇଛି। ଚାରି ପ୍ରସୂତି ଏବେ ବି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଜନ୍ମ ପରେ ବି ମା ମୁହଁ ଦେଖିପାରୁନି ନବଜାତକ। ତେବେ ଅନ୍ଧାରୀ ମୂଲକର ଅନ୍ଧାର ହସ୍ପିଟାଲ ମାଲକାନଗିରି MV 79 ଡାକ୍ତରଖାନାରେ 2 ଦିନ ହେବ ବିଜୁଳି ନାହିଁ, ଯାହାର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଆପଣ କନକ ନ୍ୟୁଜ୍ରେ। 2 ଦିନ ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଆପଣ କନକ ନ୍ୟୁଜ୍ରେ। 2 ଦିନ ଧରି କରେଣ୍ଟ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ ଏବଂ ଏମିତିକି ଦୁଇ ପ୍ରସୂତି ମଧ୍ୟ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ ଅନେକ ପ୍ରସୂତିଙ୍କର ଯେଉଁମାନେ ନବଜାତକ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ମା ମୁହଁ ଦେଖିପାରୁନାହାନ୍ତି।
ଆଉ ମା ମାନେ କିଏ ଅଛନ୍ତି ନେଇ ଆସ।
ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଛନ୍ତି, ଏ ହେଉଛି ମାଲକାନଗିରି MV 79 ଡାକ୍ତରଖାନାର ଚିତ୍ର। 2 ଦିନ ହେବ ଏଠି ବିଜୁଳି ନାହିଁ, ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଘନ ଅନ୍ଧାରରେ ଦୁଇ ମହିଳାଙ୍କ ପ୍ରସବ କରାଯାଇଛି। ତେବେ ଚାରି ପ୍ରସୂତି ଏବେ ବି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
ଆଉ ମା ମାନେ କିଏ ଅଛନ୍ତି ନେଇ ଆସ।
ଜନ୍ମ ପରେ ବି ମା ମୁହଁ ଦେଖିପାରୁନି ନବଜାତକ। ତେବେ ଚିନ୍ତା କରନ୍ତୁ, ଯେଉଁ ଚାରି ପ୍ରସୂତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତେବେ ଏଭଳି ଅନ୍ଧାରରେ କେମିତି ସେମାନଙ୍କର ପ୍ରସବ କରାଯିବ ତାହା ମଧ୍ୟ ଏକ ଚିନ୍ତାର ବିଷୟ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ମାଲକାନଗିରି MV 79 ଡାକ୍ତରଖାନାର ଚିତ୍ର ସାମ୍ନାକୁ ଆସୁଛି, ଏହା କୌଣସି ଖରାଦିନର ଦୃଶ୍ୟ ନୁହେଁ, କାରଣ ଖରାଦିନେ ଏମିତି ଅନେକ ସମସ୍ୟା ଉପୁଜିଥାଏ, ବିଦ୍ୟୁତ ନଥାଏ, ବିଦ୍ୟୁତ କାଟ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ 2 ଦିନ ଧରି ବିଦ୍ୟୁତ ନାହିଁ ସେଠାରେ, ଯାହାଫଳରେ ରୋଗୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ମା ମାନେ କିଏ ଅଛନ୍ତି ନେଇ ଆସ।
କଣ ରହିଛି ଚିତ୍ରଟି?
ନିଶ୍ଚିତ ଭାବରେ ଲିପି, ମାଲକାନଗିରି ଜିଲ୍ଲା ଠାରୁ ପ୍ରାୟ 60 କିଲୋମିଟର ଦୂର MV 79 ଗ୍ରାମ ଏବଂ MV 79 ଗାଁରେ ଗତ 2 ଦିନ ହେଲା ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏବଂ ଆପଣ ଦେଖିପାରୁଥିବେ ଡାକ୍ତରଖାନାର ଚିତ୍ର, ଗତ 2 ଦିନ ଧରି ଡାକ୍ତରଖାନାରେ ଏଭଳି ଚିତ୍ର ଲାଗି ରହିଛି। ଗତକାଲି ମଧ୍ୟ ସନ୍ଧ୍ୟା ପରେ ଏଭଳି ଚିତ୍ର ଲାଗି ରହିଥିଲା। ଅନ୍ଧାରରେ ରୋଗୀମାନଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି ଡାକ୍ତରଖାନାରେ, ସେମାନଙ୍କୁ ମଧ୍ୟ ପ୍ରସବ କରାଯାଇଥିଲା ଅନ୍ଧାରରେ, ଯାହା କୁହାଯାଉଛି ଯେ ଏମର୍ଜେନ୍ସି ଲାଇଟ୍ ଯୋଗେ ସେମାନଙ୍କୁ ପ୍ରସବ କରାଯାଇଥିଲା।
ଆଉ ମା ମାନେ କିଏ ଅଛନ୍ତି ନେଇ ଆସ।
ତେବେ ଗତକାଲି ମଧ୍ୟ ସମାନ ଚିତ୍ର ଲାଗି ରହିଥିଲା ଯୋଉ MV 79 ଯୋଉ ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ତେବେ ଦେବବ୍ରତ, ପ୍ରକୃତରେ କଣ କାରଣ ରହିଛି, କାହିଁକି 2 ଦିନ ଧରି ସେଠାରେ ବିଦ୍ୟୁତ ନାହିଁ, ସେ ସମ୍ପର୍କରେ କିଛି ସୂଚନା ମିଳିପାରିଥିଲା କି?
ଦେଖନ୍ତୁ, ଯାହା ଜଣାପଡୁଛି ଏବଂ ଗ୍ରାମବାସୀ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଗତ 2 ଦିନ ଧରି MV 79 ଠାରେ ଗୋଟିଏ ଟ୍ରାନ୍ସଫର୍ମର ପଡିଯାଇଛି ଏବଂ ଗତ 2 ଦିନ ନୁହଁ, ଗତ କିଛି ଦିନ ଧରି ଟ୍ରାନ୍ସଫର୍ମର ପଡିଯାଇଛି ଏବଂ ଗୋଟିଏ 79 ର ଗୋଟିଏ ଯୋଉ ଅଂଶ ରହିଛି ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଘେରରେ ରହିଛି। ତେବେ ବାରମ୍ବାର ବିଦ୍ୟୁତ ବିଭାଗକୁ, ସାଉଥକୋ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ ସେମାନେ କରାଇଛନ୍ତି, ତେବେ କୌଣସି ସୁଫଳ ମିଳିନାହିଁ।
ଆଉ ମା ମାନେ କିଏ ଅଛନ୍ତି ନେଇ ଆସ।
ଏବଂ ଏହା ମଧ୍ୟ କହିଛନ୍ତି ଗ୍ରାମବାସୀ ମାନେ, ଖୋଦ୍ ଟଙ୍କା ଆଦାୟ କରି, ଚାନ୍ଦା ଆଦାୟ କରି ସେମାନେ ଟ୍ରାନ୍ସଫର୍ମର ମଧ୍ୟ ଯୋଗାଡ଼ କରିଛନ୍ତି। MV 79 ଠାରେ ନୂଆ ଟ୍ରାନ୍ସଫର୍ମର ସେମାନେ ନିଜ ପଇସାରେ ମଧ୍ୟ ଯୋଗାଡ଼ କରିଛନ୍ତି। ତଥାପି ସାଉଥକୋ କର୍ତ୍ତୃପକ୍ଷ ପକ୍ଷରୁ ଟ୍ରାନ୍ସଫର୍ମରଟି ବଦଳି କରାଯାଉ ନାହିଁ, ଯେଉଁ କାରଣରୁ ବର୍ତ୍ତମାନ ଏଭଳି ସ୍ଥିତି ଲାଗି ରହିଛି। ତେବେ ଏନେଇ ଆମେ ଜିଲ୍ଲା ପ୍ରଶାସନିକ କିଛି ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି ଆଜି ସୁଦ୍ଧା ହୁଏତ ଟ୍ରାନ୍ସଫର୍ମରଟି ସଂଯୋଗ ହୋଇଯାଇପାରେ ଏବଂ ଯୋଉ ସମସ୍ୟା ବର୍ତ୍ତମାନ ଲାଗି ରହିଛି MV 79 କୁହନ୍ତୁ ଏବଂ MV 79 ଯୋଉ ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏହି ସମସ୍ୟାର ସମାଧାନ ହୁଏତ ଆଜି ହୋଇଯାଇପାରେ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ।
ଆଉ ମା ମାନେ କିଏ ଅଛନ୍ତି ନେଇ ଆସ।
ତେବେ ଦେବବ୍ରତ, ପ୍ରକୃତରେ ଏଭଳି ପରିସ୍ଥିତିରେ ରୋଗୀ ଚିକିତ୍ସା କରିବା ଏବଂ ଯେଉଁ ପ୍ରସୂତିମାନେ ଅଛନ୍ତି ସେମାନଙ୍କର ପ୍ରସବ କରାଇବାରେ କେତେ ଅସୁବିଧା ଉପୁଜୁଛି, ସେ ସମ୍ପର୍କରେ ଡାକ୍ତରଙ୍କ ସହିତ କିଛି ଆଲୋଚନା କରିପାରିଥିଲେ କି?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ ଡାକ୍ତରଖାନାରେ ଜେନେରେଟର ରହିଛି। ତେବେ ଜେନେରେଟର କୁଆଡେ ବ୍ୟାକଅପ୍ ନଉନାହିଁ ବୋଲି ଯୁକ୍ତି ବାଢିଛନ୍ତି କିଛି ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ଡାକ୍ତର ସେମାନେ ଯୋଉ ରହିଛନ୍ତି ସେ ଯୁକ୍ତି ବାଢିଛନ୍ତି। ତେବେ ଗତକାଲି ଯୋଉ ସ୍ଥାନୀୟ କିଛି ଲୋକଙ୍କର ଟ୍ରାନ୍ସଫର୍ମର ସେଠି ଅଣାଯାଇଥିଲା।
ଆଉ ମା ମାନେ କିଏ ଅଛନ୍ତି ନେଇ ଆସ।
ଯାହା କୁହାଯାଉଛି ରାତି ପ୍ରାୟ 11ଟା ପରେ ଗୋଟିଏ ଗ୍ରାମବାସୀଙ୍କ MV 79 ର କୌଣସି ଏକ ବ୍ୟବସାୟୀଙ୍କ ଟ୍ରାନ୍ସଫର୍ମର ଯୋଉ ଜେନେରେଟର ଆଣି ସେଠାରେ ସଂଯୋଗ କରାଯାଇଥିଲା ଏବଂ କେବଳ ଯୋଉ ଗର୍ଭବତୀ ମହିଳାମାନେ ରହିଛନ୍ତି ସେଠାରେ କିଛି ଆଲୁଅର ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚାଲି ପାରିନଥିଲା। କିଛି ସମୟ ପରେ ବିଦ୍ୟୁତ ସଂଯୋଗ ହୋଇପାରିଥିଲା ଜେନେରେଟର ଯୋଗେ। ତେବେ ସ୍ଥାୟୀ ସମାଧାନ ବର୍ତ୍ତମାନ ଆବଶ୍ୟକତା ରହିଛି MB 79 ଠାରେ।
ନିହାତି ରୂପେ ଦେବବ୍ରତ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ଜେନେରେଟର ଲଗାଇ ସେଠାରେ ରୋଗୀ ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଯେଭଳି ଭାବେ ଆପଣ କନକ ନ୍ୟୁଜ୍ରେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ହେଉଛି MB 79 ଡାକ୍ତରଖାନାର, କାରଣ ସେଠାକାର 2 ଦିନ ଧରି ଅନ୍ଧକାର ରହିଛି ଏବଂ ଯାହା ସୂଚନା ରହିଛି, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଗୋଟିଏ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଯାହାଫଳରେ ସେଠାରେ ବିଦ୍ୟୁତ ନାହିଁ, ବିଦ୍ୟୁତ କାଟ କରାଯାଇଛି ଏବଂ ଏଭଳି ପରିସ୍ଥିତିରେ ସେଠାରେ ଚାରୋଟି ପ୍ରସୂତି ମଧ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ କିଛି ନବଜାତକ ରହିଛନ୍ତି ଯେଉଁମାନେ କି ତାଙ୍କ ମା ମୁହଁ ଦେଖିପାରି ନାହାନ୍ତି।